ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା ଏହି ତିନୋଟି ରାଶି ଉପରେ ବୃହସ୍ପତି ଧନର ବର୍ଷା କରିବେ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ରାଶି କ'ଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗୋଚର କରନ୍ତି ବା ରାଶି ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କ ଆଗମନ ବା ପ୍ରତ୍ୟାବର୍ତ୍ତନ ରାଶି ଚକ୍ରରେ ଥିବା ସମସ୍ତ ରାଶି ଉପରେ ପ୍ରଭାବ ପକାଇଥାଏ। ଏହି ପ୍ରଭାବ କେତେବେଳେ ସକାରାତ୍ମକ ତ ଆଉ କେତେବେଳେ ନକାରାତ୍ମକ ହୋଇଥାଏ। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ବୃହସ୍ପତି ଧନୁ ଓ ମୀନ ରାଶିର ପ୍ରଭୁ ଅଟନ୍ତି। ବୃହସ୍ପତି ମେଷ ରାଶିକୁ ଚଳନ କରିବେ। ତେବେ ବୃହସ୍ପତି ଏହି ରାଶିରେ ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ରହିବେ। ବୃହସ୍ପତି ଏହି ଚଳନ କିଛି ରାଶିର ବ୍ୟକ୍ତିଙ୍କୁ ମାଲେମାଲ କରିଦେବେ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ଧନବାନ ହେବେ ଏହି ସବୁ ରାଶି। ମେଷ ରାଶି, ବୃହସ୍ପତିଙ୍କ କୃପାରୁ ଆସନ୍ତାକାଲିଠାରୁ ଏହି ରାଶିର ଲୋକଙ୍କ ଭାଗ୍ୟ ଚମକି ଉଠିବ। ଅଧା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାକିରିରେ ଆପଣଙ୍କୁ ପଦୋନ୍ନତି ମିଳିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାମାନ ଦୂର ହେବ। ପରିବାରର ସଦସ୍ୟଙ୍କ ସମର୍ଥନ ପାଇବେ। ଦୂରଯାତ୍ରା ମଙ୍ଗଳମୟ ରହିବ। ହସ ଖୁସିରେ ସମୟ ଅତିବାହିତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ସନ୍ତାନ ସନ୍ତତିଙ୍କ ଠାରୁ ଖୁସି ଖବର ମିଳିବ। ବିଦେଶ ଭ୍ରମଣର ଯୋଗ ମଧ୍ୟ ରହିଛି। ଅବିବାହିତଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଆକସ୍ମିକ ଧନ ଲାଭର ଯୋଗ ମଧ୍ୟ ରହିଛି। ସିଂହ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପ୍ରେମ ଜୀବନରେ ମଧୁରତା ଆସିବ। ଅବିବାହିତଙ୍କ ବିବାହ ନେଇ ଯୋଗ ଫିଟିବ। ବ୍ୟବସାୟ କରୁଥିବା ଲୋକ ବକେୟା ଟଙ୍କା ପାଇବେ। ଆର୍ଥିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଦୀର୍ଘ ଦିନର ବ୍ୟବସାୟକୁ ନେଇଥିବା ଆଶା ପୂରଣ ହେବ। ଯଦି ଆପଣ ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ସେଥିରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ମୀନ ରାଶି, ବୃହସ୍ପତିଙ୍କ କୃପା ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆସିବ। ଏହି ଅବଧି ମଧ୍ୟରେ ଅନେକ ନୂତନ ଆୟର ଉତ୍ସ ସୃଷ୍ଟି ହେବାର ସମ୍ଭାବନା ରହିଛି। କମ୍ପିଟେଟିଭ ପରୀକ୍ଷା ଦେଉଥିବା ଆଶାୟୀମାନେ ଏହି ସମୟ ଶୁଭଫଳ ପାଇବେ। ଖାସ୍ କରି ଏହି ସମୟରେ ଆପଣଙ୍କୁ ଚାକିରିରେ ପଦୋନ୍ନତି ମିଳିପାରେ ସମ୍ଭାବନା ରହିଛି। ଆପଣଙ୍କୁ ଏହି ସମୟରେ ନୂଆ ଚାକିରି ପାଇଁ ଅଫର୍ ବି ମିଳିପାରେ। ହଠାତ୍ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି ଏବଂ ମୀନ ରାଶିର ଲୋକମାନେ ସବୁ ପ୍ରକାର ସୁଖ ଶାନ୍ତି ପାଇବେ। ତେବେ ଆପଣଙ୍କୁ ଆମର ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।